ଜନସଂଖ୍ୟା ନିୟନ୍ତ୍ରଣ ନେଇ ଆଇନ ଆଣିବେ ଉତ୍ତରପ୍ରଦେଶ ସରକାର। ଦୁଇରୁ ଅଧିକ ପିଲା ଥିବା ପରିବାରକୁ ମିଳିନପାରେ ବିଶେଷ ସୁବିଧା। ରିପୋର୍ଟ ପ୍ରସ୍ତୁତ କରିବାକୁ ବିଧି ଆୟୋଗର ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲିଠାରୁ ସରକାରୀ ସ୍କୁଲରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ଟାରୁ 10:30, ନବମ ଦଶମରେ 10:45ରୁ 1 ଯାଏଁ ହେବ କ୍ଲାସ୍। ସେପଟେ ଉପାନ୍ତ ଜିଲ୍ଲାର ଅଧିକାଂଶ ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, ଚିନ୍ତାରେ ଛାତ୍ରଛାତ୍ରୀ। କାଲିଠୁ ରାଜ୍ୟରେ ଟିକାକରଣର ବଡ଼ ଅଭିଯାନ। 2000 ଟିକା କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବା ଲକ୍ଷ୍ୟ। ବିନା ପୂର୍ବ ପଞ୍ଜୀକରଣରେ ସିଧାସଳଖ ନେଇପାରିବେ ଟିକା। ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ସରକାରଙ୍କ ନିର୍ଦ୍ଦେଶ। ବହୁ ବେଶରେ ବିଦାୟ ନେଲେ ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। କରୋନାରେ ଭଲ ହେବା ପରେ ହୃଦଘାତରେ ହୋଇଥିଲା ପରଲୋକ। ଅଲିଉଡରେ ଶୋକର ଛାୟା, ତପୁଙ୍କୁ ଝୁରିଲା ସାରା ରାଜ୍ୟ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। କରୋନା କଟକଣା ଭିତରେ ସକାଳ 8:30ରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟାରେ ଛେରା ପହଁରା, 3ଟାରେ ରଥଟଣା। ସ୍ନାନଯାତ୍ରା, ବାହୁଡ଼ା ଓ ନୀଳାଦ୍ରି ବିଜେ ପାଇଁ ମଧ୍ୟ ଚୂଡ଼ାନ୍ତ ହେଲା ନୀତିକାନ୍ତି। ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ରହିବାକୁ ପରାମର୍ଶ ଦେଲେ ବରିଷ୍ଠ ଡାକ୍ତର। 2 ଡୋଜ୍ ଟିକା ନେବା ପରେ ବି ରହିବାକୁ ପଡ଼ିବ ସତର୍କ। ସେପଟେ ରାଜ୍ୟରେ କିଛି ଦିନ ହେଲା ସ୍ଥିର ରହୁଛି ସଂକ୍ରମଣ।